ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଆଜି କୁଆଡ଼େ ଯାଉଛି ସେଇଟା ତ ସିକ୍ରେଟ୍। ଆଉ ଦେଖି ପାରୁଥିବେ ମୁଁ କେମିତି ବାହାରିଛି, ମାନେ ରେଡ଼ି ହେଇଛି। ତ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବସ୍ରୁ ଓହ୍ଲେଇ ସାରିଲିଣି, ଦେଖିବେ ବସ୍ର ଟିକଟ୍। ତ ଚାଲ ଯିବା ସେଇ ଜାଗାକୁ, ମୁଁ ଯେଉଁ ଜାଗାକୁ ଆସିଛି। ଆଉ ମାନେ କ'ଣ ଖରା ବେଶୀ ହେଉଛି, ତ ସେଥିପାଇଁ ବେଶୀ କିଛି ବୁଲିବାନି, ଜମାରୁ ଅଧଘଣ୍ଟା ଘଣ୍ଟାଟେ ବୁଲିଦେବା, ତାପରେ ପୁଣି ରିଟର୍ଣ୍ଣ କରିବା ଆମର ଆଉ ଗୋଟେ ଜାଗାକୁ। ତ ଦେଖୁଥାଅ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି କହିବେ ନିଶ୍ଚୟ। ଉଡ଼ିଗଲା, କାଢ଼ି ହିଁ ପାରୁନି। Thank you. ଆମେ ଯିବା ଏଠି ଭିତରକୁ, ବୁଝିପାରିଲ? ଗେଟ୍ ଭିତରକୁ ଯିବା, ଛତା ପୁଣି ଦରକାର ଆମକୁ। ତ ଚାଲ, ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ତ ଆପଣମାନେ ଦେଖିଲେ। ଆଉ ଇଏ ଏମିତି କିଛି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଅଛି। ମୋ ହିସାବରେ ବହୁତ ସୁନ୍ଦର ଅଛି। ରାତିରେ ଆର ଲିଚୁ ଲାଇଟ୍, ଏଇ ମାନେ ଯେଉଁ ଲିଚୁ ଲାଇଟ୍ ଲାଗିଛି, ତ ରାତିରେ ଏଇଟା ବହୁତ ସୁନ୍ଦର ଲାଗେ। ଆଉ ଦେଖିପାରୁଥିବେ କେତେ ଲିଚୁ ଲାଇଟ୍, ମାନେ ଯେଉଁ ସୁନ୍ଦର ପାଇଁ ଟଙ୍ଗେଇଛନ୍ତି। ରାତିରେ ମସ୍ତ ଲାଗିବ, ଦିନବେଳେ ଖରା ହେଉଛି। ତ ମୁଁ ଟିକଟ୍ ଧରିକି ବୁଲୁଛି ବାସ୍। ଆମେ ସେଇଟା ଦେଖି ସାରିଲା ପରେ, ଆମେ ଯେଉଁ ପାଇଁ ଆସିଛୁ ସେଇଟା ଦେଖି ସାରିଲା ପରେ ମୁଁ ଖେଳିବି ଟିକେ। ମାନେ କ'ଣ, ଛୁଆ ମାନେ ଛୁଆ ଯେତେ ବି ବଡ଼ ହୁଅ, କିନ୍ତୁ ଛୁଆଳିଆ ଆମ ବୁଦ୍ଧି ନା ଜମା ଛାଡ଼ନି। ଯେମିତିକି ମୋତେ ଦେଖିନା, ମୁଁ ଜମା ଛାଡ଼େନି, ତ ଆପଣମାନେ ବି ଛାଡ଼ନ୍ତୁନି, ଭଲ ଲାଗିବ। ଆଉ ଚାଲ, ସବୁ ଝୁଲାମାନଙ୍କୁ ଲାଗିଛି, କେହି କିଛି କହିବେନି, କାହିଁକିନା କେହି ତ ନାହାନ୍ତି ମୋ ଛଡ଼ା ଗୋଟେ। ମୁଁ ତାଙ୍କୁ ପଚାରିଲି ଯେ ଭିତରେ କିଏ କିଏ ଅଛନ୍ତି ନା ମୁଁ ଏକଲା କହିଲାକୁ, ସେ କହିଲେ ତମେ ଏକଲା ଅଛ, ଆଉ ଗୋଟେ ଫ୍ୟାମିଲି ଅଛନ୍ତି, ସେମାନେ ଅଲରେଡ଼ି ମୁଁ ଏବେ ଆଇଲା ବେଳକୁ ସେମାନେ ଗଲେ ବାହାରକୁ। ତ ଯିବା ଆମେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ତ ମୁଁ ଦେଖେଇବି ସେ ମାନେ ଆମେ ଯେଉଁଠି ପାଇଁ ଆସିଛୁ ସେଇଟା ଆଗ ଦେଖେଇ ଦେଉଛି, ତାପରେ ଯେଉଁ କଥା। ଚାଲ ଯିବା ଭିତରକୁ, ତାପରେ ଦେଖେଇଦେବି। ଦେଖିନିଅ, ଇଏ ହେଉଛନ୍ତି ହେମ ପକ୍ଷୀ, ହେମ ପକ୍ଷୀଟି, ଇମୁ ପକ୍ଷୀ, ଇମୁ। ହାଇ ଇମୁ, ହାଇ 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 ହାଇ। ଦେଖ, ଏ ମୁଁ କିଛି ଆଣିପାରିଲିନି ବାହାରେ ଆସିଲି, କୁରକୁରି ନାଇଁ, ସେଗୁଡ଼ା ଦେବା କଥା ନୁହଁ, କିନ୍ତୁ ହେଲେ ବି ଟିକେ ପାଖରୁ ଦେଖିବା ଟିକେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ କ୍ଲିକ୍ କରିଦିଏ। ଏ ଅନା ଅନା ଅନା, ଫଟୋ ଉଠେଇଦେବି। ହଁ, କେତେ ସୁନ୍ଦର ଦେଖାଯାଉଛି। କ'ଣ ଗୋଟେ ଖାଇବ ବୋଲି ହେଉଛି, କିନ୍ତୁ ମୁଁ କିଛି ଆଣିନି। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଇମୁ ପକ୍ଷୀ। ଆଉ ସିଏଟା ଗୋଟେ ଶୋଇଛି, ଶୋଇନି ତ ବସିଛି, ତା ଷ୍ଟାଇଲିଶ ବସା। ଏ ସେ ମୋତେ ଦେଖିକି ଉଠିଗଲା। ସେ କହିଲେ ପୋଜ୍ ତ, ମାନେ ଫଟୋ ଉଠାଉଛି, ଭଲସେ ଉଠା। ତ ଚାଲ ଆମେ ଦେଖିବା ତାର ପୋଜ୍ ଟିକେ। ଏପଟେ କେତେଟା ଅଛନ୍ତି, କେତେ ଗୁଡ଼ା ଥିଲା, 42ଟା ନା 43ଟା ଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏବେ କମ୍ ଅଛନ୍ତି। Hi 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 hi. ମୁଁ ଏପଟୁ ଟିକେ ଦେଖେଇ ଦେଉଛି, ଏପଟେ ଟିକେ ଫାଙ୍କା ଅଛନ୍ତି। ଆହା, ସେଲ୍ଫି ନେଉଛି ଟିକେ ନେଉ ରହିଯା। ତ ସିଏ କହୁଛି ମୋର ଫଟୋ ଉଠେଇବ, ଭଲସେ ଉଠା, ଖାଲି ଡିଆଁ ନ ମାରୁ, ନହେଲେ ମୋ ବ୍ୟାଣ୍ଡ ବାଜିଯିବ। ଜଣେ ଅଛି ମୁଁ। ଏଇପଟେ ଏମିତି କିଛି ଅଛି, ଏଇପଟେ ବସିବାଟା କରିଛନ୍ତି। ଆଉ ଏଇପଟେ ଏମିତି ଦୁଇଟା ଏପଟେ ଆସିଛନ୍ତି, ଦୁଇଟା ସେପଟେ ଅଛନ୍ତି, ଆଉ ଗୋଟେ ସେଇଠି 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 ଘର ଭିତରେ ଶୋଇଛି। ଜାଲିରେ ଦେଖାଯାଉଛି କି ନାହିଁ, ଘର ଭିତରେ ଶୋଇଛି ଜଣେ। ଚାଲ, ଖରା ହେଉଛି, ବସ ତ। ଦେଖନ୍ତୁ, ମୋ ପଛପଟେ ଅଛି, ଇଏ ଜଣେ ଅଛି, ଆଉ ଏପଟେ ଦୁଇ ଜଣ ପଳେଇଲେ। ଏଇଠି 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 ଏମାନଙ୍କରେ ସେମାନେ କହୁଛନ୍ତି ଆମର ବି ସେଲ୍ଫି ନେ। ହେଇ, ସେଇଟା ବହୁତ ମାନେ କ'ଣ କହିଲ, ସିଏ ଖାଲି ବାହାରକୁ ଆସିବ ବୋଲି ବି ହେଉଛି। ଆଉ ଏଇଠି କିଛି ଏମିତି ଅଛି। ହେଇ ହାଇ ବଚୁ, ହାଇ ହାଇ, ଅନା ଅନା ଅନା, ଟିକେ ସେଲ୍ଫି ଗୋଟେ ନେଇଯିବ ନା। ତ ମୁଁ ସାଇଡ଼୍ରେ ବସି ପଳେଇ ଆସିଲି, ହଉ ଚଳିବ। ତ ଏମିତି କିଛି ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ମାନେ ଏମିତି ମୁଁ ବାହାରେ କିଛି ଖାଇଲିନି, କାହିଁକିନା ବାହାରେ ଲୋକମାନେ ଥିଲେ, ତ ସେ ପାଇଁ ଟିକେ ଇଏ ଲାଗିଲା। ଭାବିଲି ଭିତରେ କିଏ ଥିବ, କିଏ ଥିବ, ଭିତରେ କେହି ନାହାନ୍ତି। ତ ଏତିକି କିଛି ଅଛି। ଆଉ ସେପଟକୁ ରହିବା ଜାଗା, ରହିବା ଘର ହେରିକା ଅଛି। ତ ଚାଲନ୍ତୁ ଦେଖେଇବି ଆପଣମାନେ ଏଇଠିକି ଆସିଲେ କେମିତି ରହିବେ ଆଉ କେତେ ପ୍ରାଇଜ୍ ମନି ମୁଁ ଜାଣିନାହିଁ ସେଇଟା କେତେ, କିନ୍ତୁ ରହିବା ସୁବିଧା ଅଛି ଏଠି, ଆଉ ଖାଇବା ବି ସୁବିଧା ଅଛି, ପାଖରେ ବି ହୋଟେଲ ଅଛି। ତ କ'ଣ ସେମାନେ ଦେଉଥିବେ ଫ୍ୟାସିଲିଟି, ସେଇଟା ମୁଁ ଏତେ ଜାଣିନି। ଦେଖିବା, ଯାଇକି ଦେଖିବା ସେ ଭିତରକୁ। ଏମିତି କିଛି ଅଛି ଘରେ ସବୁ ଏମିତି। ଏବେ ଏତିକି ରହୁନାହାନ୍ତି ବୋଧେ, ମାନେ ଖାଲି ତ ଅଛି ବୋଧେ, କେହି ବୋଧେ ରହିନାହାନ୍ତି ଆଜି ପର୍ଯ୍ୟନ୍ତ। ରହିଥିବେ ଘର ଭିତରେ।
ସାୟଦ ସମସ୍ତେ। ତ ଏମିତି କିଛି ଅଛି, ସୁନ୍ଦର ଅଛି, ମାନେ ଜାଗାଟା, ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ବାସ୍ ଏମିତି ଏପଟେ ସେପଟେ ତିନିଟା ଅଛି, ଏପଟେ ଛଅଟା ବୋଧେ ଅଛି। ହଁ, ଛଅଟା ଅଛି, ତିନି ତିନି ଛଅ, ଛଅଟା ଅଛି। ତ ଯିଏ ବି ରହିବାକୁ ଚାହୁଁଛ, ମାନେ ଏଇଠି ଦେଖିବା ପାଇଁ ଚାହୁଁଛ ଗୋଟେ ଦୁଇଟା ଜାଗା, ମାନେ ବୁଲିବା ପାଇଁ ଚାହୁଁଛ, ତାହେଲେ ଏଇ ଏମିତିଆ ଘରେ ରହିପାରିବେ। ଆଉ ତାଙ୍କର କେତେ ପ୍ରାଇସ୍ ମାନେ କ'ଣ, ମୁଁ ଏଇଟା ଜାଣିନାହିଁ। ତ ଆପଣମାନେ ଏଇଠିକି ଆସିଲେ ହିଁ ଜାଣିପାରିବେ। ଆଉ ଏମିତି କିଛି ଅଛି ଡିଜାଇନ୍। ତ ଚାଲ, ମୁଁ କିଛି ଫଟୋ ଫଟୋ ଉଠେଇ ଦେଇକି ଜଲ୍ଦି ଜଲ୍ଦି ଯିବି ହାରି ଆଉ ଗୋଟେ ଜାଗାକୁ। ତ ସେଥିପାଇଁ ଟିକେ ଏମିତି ଅଛି। ଏଗୁଡ଼ା ସବୁ ମାନେ ଏବେ ଟିକେ ଖରା ଦିନ ନା, ତ ସେଥିପାଇଁ ଏଇଟା ଟିକେ ଏମିତି ଅଛି। ନହେଲେ ଶୀତ ମାସରେ ପୁରା ସଫା, କ୍ଲିନ୍, ସବୁ ପୁରା କ୍ଲିଅର୍, ମାନେ କ'ଣ କୁହନ୍ତି, ପୁରା ସୁନ୍ଦର। ମାନେ ସୁନ୍ଦର ମାନେ କ'ଣ, ଏଇ ଗଛ ଘରିକା ପୁରା ମାନେ ଗଛର ପତ୍ର ଝଡ଼ିଗଲାଣି, କିନ୍ତୁ ଥଣ୍ଡା ଦିନ ବହୁତ ଭଲ ହୁଏ। ଆଉ ଦେଖିପାରୁଥିବେ ଏମିତି। ମୁଁ ଏବେ ଯାଉଛି, ରିଟର୍ଣ୍ଣ କରୁଛି। ଇଏ ଛେଳି କ'ଣ ପାଇଁ ତା ଭିତରେ ପଶିଥିଲା? ହାଇ ଛେଳି, ବାଇ ବାଇ ବାଇ। ଜଷ୍ଟ ମୁଁ ଏବେ ଦୋଳି ଖେଳୁଛି, ଦେଖୁଥିବେ ଖରାରେ ଦୋଳି। ମୋ ଭଳିଆ କି ଛୋଟିଆ ଛୁଆ ବି ଖେଳିବେନି ଦୋଳି ଖରାରେ, ତାଙ୍କ ମା ବାପା ଗାଳି କରିବେ। ଆଉ ମୁଁ ତ ଏକଲା ଆସିଛି, ମୋତେ କେହି ଗାଳି କରିବେନି, ମୁଁ ଖେଳିବି। ଏବେ ଜଷ୍ଟ ଆସୁଛନ୍ତି ଲୋକ ଗୋଟେ ଗୋଟେ, ମାନେ ଏମିତି ଭିଡ଼ ହେଉଛନ୍ତି। ତ ଏଇଠି ଟିକେ ଦୋଳି ଖେଳିବି। ଆଉ ସେଇ ଖସଡ଼ାଟା ଏବେ ନୂଆ ହେଇଛି, ସେଇଠି ଟିକେ ଖେଳିବା ପାଇଁ ଯିବା। ଆଉ ତାପରେ ପଳେଇବା, ସିଆଡ଼େ ବି କାମ ଅଛି ଏକଲା। ତ ଯିବା, ଚାଲ ଟିକେ ଶାନ୍ତିରେ ଝୁଲିଯିବା। ଖରା ହଉ, କିଛି ଫରକ ପଡ଼େନି। ଆମେ ବାବା ଟ୍ରାଭେଲର ଲୋକ, ଆମକୁ କିଛି ଫରକ ପଡ଼ିବନି। ଏଇ ଚଢ଼େଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖିବେ ନା? ରୁହନ୍ତୁ। ଏଇ ଚଢ଼େଇଟା ପୁରା ଚିଆଁ ଦେଖାଯାଉଛି ଏଇଠି ଏଇଠି ଏଇଠି। ଓଇ ମା, ଖାଲି ଆଖିରେ ବଢ଼ିଆ ସୁନ୍ଦର ଦେଖାଯାଉଛି। କାହିଁକି କ୍ୟାମେରାରେ ମାନେ ପୁରା କଳା, ମାନେ କ'ଣ ଆକାଶରେ ଉଡ଼ୁଛି ନା, ସେଥିପାଇଁ କଳା ଦେଖାଯାଉଛି। ହଉ, ଠିକ୍ ଅଛି, ଚାଲ ସେଇଠି ସେଇଠି ଖେଳିବା, ସେଇଠି ଆଇକ୍ ସେଇଠି ଖେଳିବା ଚାଲନ୍ତୁ। ମୁଁ ଝୁଲୁଛି, ସେଥିପାଇଁ କ୍ୟାମେରା ବି ଝୁଲୁଛି। ଛୁଆ ଗାଇସ୍, ଛୁଆ ଯେଉଁଠି ଖେଳନ୍ତି, ମୁଁ ସେଇଠି ଖସିବା ପାଇଁ ଯାଉଛି। ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ମାନେ କ'ଣ, ଏମିତି ଜାଗାରେ ଫାର୍ଷ୍ଟ ଟାଇମ୍। ଆମ ବେଳକୁ ଏମିତି ନଥିଲା। ଆମ ବେଳକୁ ପୁରା ନର୍ମାଲ୍ ଗୋଟେ ଲୁହାର ନଥାଏ, ଖାଲି ଲୁହାର ଥିବ। ସେଇଠି ଯଦି ଖଣ୍ଡିଆ ହେଇଯିବ ଥରେ, ମାନେ ସେଇଟା ଯଦି ଫାଟିଯିବ, ତାହେଲେ ଖଣ୍ଡିଆ ଶହେ ସରେ। ଆଉ ଏଇଠି କିଛି ଏମିତି ଅଛି। ମୁଁ ଛୁଆଙ୍କର ଖେଳିବା ପାଇଁ ବହୁତ ଡରୁଛି, କାହିଁକିନା ଏଠିରେ ସେମିତି କିଛି ଅଛି। ଓଇ ମା, ବଞ୍ଚେଇ ଦିଅ ପ୍ରଭୁ। ଓହ୍ଲେଇଗଲି। ଚାଲ, ଆଉ ଥରେ ଖେଳିବା, ଡର ଛାଡ଼ିଗଲା। ତ ଚାଲନ୍ତୁ, ଆଉ ଥରେ ଖେଳିବା। କ୍ଲିଲି ଆକା। ଏଇ ମା, ଆଉ ଥରେ ଖେଳିବି। ମୋ ୟେଲୋ କଲର୍ ଏକା ଯିବି। ଓଇ ମା, ଡ୍ରେସ୍ ଅସନା ନ ହଉ। ହାଇ, ଡ୍ରେସ୍ ଅସନା ହେଲେ ହିଁ ମଜା ନା। ଆଉ ଆପଣମାନଙ୍କ ମାନେ ମୋ ଭଳିଆ କିଏ ଏତେ ମଜା କରିପାରିବ? ଇଗଲି। ତ ଚାଲ, ଏତିକି ଖେଳିଥିବା।